ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, thank you so much. ତ ଆପଣମାନେ ଏମିତି ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା। ତ ଏ ଭିଡ଼ିଓଟା ହେଉଛି ମୋର ଗୋଟେ ସାନ ଭଉଣୀର ମୁଭି ସୁଟିଂ। ତ ଆପଣମାନଙ୍କୁ ଏ ମୁଭିଟା କେମିତି ଲାଗୁଛି ଆଉ ଏଇଟା କେଉଁ ମୁଭି ବୋଲି କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଲାଷ୍ଟ ଯାଏଁ ଦେଖିବା। ତ ଭିଡ଼ିଓଟି କେମିତି ହେଇଛି ଜଲ୍ଦି ଜଲ୍ଦି କମେଣ୍ଟରେ କହିଦେବେ। ହେଉଛି ମୋର ଗୋଟେ ସାନ ଭଉଣୀ ଆଉ ଭଲ ଆକ୍ଟର ବି। ଆଉ ସେ ବହୁତ ସାରା ମୁଭି ଆଉ ଫିଲ୍ମରେ ଆକ୍ଟ କରିଛି। ଆଉ ଆର ବି ବହୁତ ଜଲ୍ଦି ଗୋଟେ ନ୍ୟୁ ଫିଲ୍ମ ଆସୁଛି। ଆଉ ଦେଖିନି କିଏ ବସି ଏ କ'ଣ ହେଲା?
ରୋଲିଂ।
ମମ୍, ପ୍ଲିଜ୍ ମୋତେ ବାଧ୍ୟ କରନି। ସେମାନେ ମୋତେ ଦେଖିବାକୁ ଆସୁଛନ୍ତି ନା ମୋ ଫ୍ୟାମିଲିକୁ? ମୁଁ ଏଇ କଷ୍ଟ୍ୟୁମରେ ରହିବି। ତାଙ୍କର ଇଚ୍ଛା ହେଲେ ପସନ୍ଦ କରିବେ, ନହେଲେ ନାହିଁ।
କଣ ହଁ, ସେପଟେ ଆସିଲେ, ସେପଟେ ସେମାନେ ଆସିଲେ। ମା, ସେପଟେ ଦେଖ। ହଁ, କାଟ୍। ଓକେ, ଚାଲ।
ମା, ଅଙ୍କଲଙ୍କ ପାଦ ଯଦି ମୁଣ୍ଡିଆ।
Hello uncle.
ହଁ, ହ୍ୟାଲୋ।
ଅଙ୍କଲ, ଆପଣ ମୋତେ ଦେଖିବାକୁ ଆସିଛନ୍ତି ନା? ଠିକ୍ ଅଛି, ମୁଁ ପ୍ରଥମରୁ କ୍ଲିୟର କରିଦେଉଛି। ମ୍ୟାରେଜ୍ ପରେ ମୁଁ ଆମ ଘରେ ହିଁ ରହିବି। ଆଉ ମୋ ନେଚର, ମୋ କଷ୍ଟ୍ୟୁମ୍ ଉପରେ ମୋତେ କେହି ବାଧ୍ୟ କରିପାରିବେନି। ଓକେ, ଆଉ ଗୋଟେ କଥା। ହଁ ଅଙ୍କଲ, ଆପଣ ଯଦି ମୋ ବିଷୟରେ ଆଉ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୋ ୱେବସାଇଟ୍କୁ ଯାଇପାରିବେ।
ମ୍ୟାଡ଼ାମ, ଏ ମିହିର, ମିହିର।
କାଟ୍। ଓକେ।